କଳିଯୁଗରେ କ'ଣ ମହାବୀର ହନୁମାନ ସତରେ ଅଛନ୍ତି? ଯଦି ଅଛନ୍ତି, କେଉଁଠାରେ ଅଛନ୍ତି? ଖୋଜିଲେ କେମିତି ଦର୍ଶନ ଦେବେ? କଳିଯୁଗରେ ହନୁମାନଜୀ କେଉଁଠାରେ ଅଛନ୍ତି? ଶାସ୍ତ୍ରରେ କୁହାଯାଇଛି ଯେ କିଛି ଆତ୍ମା ଅଛନ୍ତି ଯେଉଁମାନେ ଚିରଞ୍ଜୀବୀ ହେବାର ଆଶୀର୍ବାଦ ପାଇଛନ୍ତି। ସେହି ମଧ୍ୟରୁ ଗୋଟିଏ ହେଉଛନ୍ତି ମହାବୀର ହନୁମାନ। ଭଗବାନ ରାମଙ୍କଠାରୁ ବରଦାନ ମିଳିଲା ପରେ ପ୍ରଭୁ ହନୁମାନ ଅମର ହୋଇଗଲେ। ପ୍ରକୃତରେ ହନୁମାନ ପ୍ରଭୁ ରାମଙ୍କଠାରୁ ଅମର ହେବାର ବରଦାନ ପାଇଥିଲେ ଏବଂ ହନୁମାନଜୀ ମଧ୍ୟ କଳିଯୁଗରେ ଉପସ୍ଥିତ ଅଛନ୍ତି। ଶାସ୍ତ୍ର ଏବଂ ବେଦରେ ଭଗବାନ ହନୁମାନଙ୍କୁ କଳିଯୁଗର ଦେବତା ଭାବରେ ମାନାଯାଏ। କୁହାଯାଏ ଯେ ଭକ୍ତ ଯିଏ ହନୁମାନଙ୍କୁ ପ୍ରକୃତ ଭକ୍ତି ସହିତ ପୂଜା କରନ୍ତି, ଭଗବାନ ହନୁମାନଜୀ ନିଶ୍ଚିତ ଭାବରେ ତାଙ୍କୁ ଦର୍ଶନ ଦିଅନ୍ତି। ସେଇଥିପାଇଁ ହନୁମାନଜୀଙ୍କୁ କଳିଯୁଗର ଜୀବନ୍ତ ବା ଜାଗ୍ରତ ଦେବତା କୁହାଯାଏ। ତୁଳସୀ ଦାସଜୀ ମଧ୍ୟ କଳିଯୁଗରେ ହନୁମାନଙ୍କ ଉପସ୍ଥିତି ବିଷୟରେ ଉଲ୍ଲେଖ କରିଛନ୍ତି। ହନୁମାନଙ୍କର କୃପାଠାରୁ ତୁଳସୀ ଦାସଜୀ ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କର ଦର୍ଶନ ପାଇଥିଲେ। କୁହାଯାଏ ଯେ ପ୍ରଭୁ ହନୁମାନ ଆଜି ମଧ୍ୟ ଏହି ପାଞ୍ଚଟି ସ୍ଥାନରେ କଳିଯୁଗରେ ଉପସ୍ଥିତ ଅଛନ୍ତି। ପ୍ରଥମ ସ୍ଥାନ ହେଲା ଗନ୍ଧମାଦନ ପର୍ବତ। ପ୍ରଭୁ ଶ୍ରୀରାମଙ୍କଠାରୁ ଅମରତା ପାଇବା ପରେ ହନୁମାନଜୀ ସେହି ସ୍ଥାନକୁ ତାଙ୍କ ବାସସ୍ଥାନ ଭାବରେ ବାଛିଲେ, ଯାହା ପବିତ୍ର ଥିବ ଏବଂ ଯେଉଁଠାରେ ଦିବ୍ୟ କୃପା ଗ୍ରହଣ କରିଥିବ। ଶ୍ରୀମଦ ଭାଗବତ ପୁରାଣରେ ଉଲ୍ଲେଖ କରିଛନ୍ତି ଯେ ଏପରି ପବିତ୍ର ସ୍ଥାନ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଏହି ସ୍ଥାନରେ ରାମଙ୍କ ପ୍ରିୟ ତଥା କଳିଯୁଗର ଧର୍ମର ରକ୍ଷକ ହନୁମାନଜୀ ବାସ କରନ୍ତି। ହନୁମାନଜୀ କଳିଯୁଗରେ ଏହି ପର୍ବତ ଉପରେ ବାସ କରୁଥିଲେ। ଏହାର ଅନେକ ପ୍ରମାଣ ଅନେକ ସ୍ଥାନରେ ମିଳିଥାଏ। କୁହାଯାଏ ଯେ ଏହି ସ୍ଥାନରେ ଅନେକ ସାଧୁ ଆଉ ସନ୍ଥମାନେ ମଧ୍ୟ ତପସ୍ୟା କରି ହନୁମାନଙ୍କର ଦର୍ଶନ ପାଇଥିଲେ। ମହର୍ଷି କଶ୍ୟପ ମଧ୍ୟ ଏହି ପର୍ବତ ଉପରେ ତପସ୍ୟା କରିଥିଲେ। ଏହି ପର୍ବତ କୈଳାସ ପର୍ବତର ଉପରେ ଉପସ୍ଥିତ। ଏହି ପର୍ବତରେ ଗନ୍ଧର୍ବ, କିନ୍ନର, ଅପ୍ସରା ଏବଂ ସିଦ୍ଧ ସାଧକମାନେ ବାସ କରନ୍ତି। କୌଣସି ଯାନବାହନ ଦ୍ୱାରା ଏହି ପର୍ବତର ଶିଖରରେ ପହଞ୍ଚିବା ଅସମ୍ଭବ ବୋଲି କୁହାଯାଏ। ଭଗବାନ ରାମଙ୍କଠାରୁ ଅମରତା ପାଇବା ପରେ ହନୁମାନଜୀ ଏହି ପର୍ବତକୁ ତାଙ୍କ ବାସସ୍ଥାନ ଭାବରେ ବାଛିଲେ। ତଥାପି ଯିବାକୁ ହେଲେ ଆପଣ ନେପାଳ ଦେଶର ବାଟ ଦେଇ ମାନସରୋବର ହେଇ କିମ୍ବା ଭୁଟାନର ପାହାଡ଼ ଦେଇ ଅରୁଣାଚଳ ବାଟଠାରୁ ଚୀନ ଦେଇ ଯାଇପାରିବେ। କୁହାଯାଏ ଯେ ଏହି ପର୍ବତର ଏକ ଆଦିବାସୀ ସମୂହ ମାତଙ୍ଗ ସମୁଦାୟ ବାସ କରନ୍ତି, ଯେଉଁମାନେ ହନୁମାନଜୀଙ୍କୁ ବ୍ୟକ୍ତିଗତ ଭାବରେ ଦେଖିଛନ୍ତି। କୁହାଯାଏ ଯେ ହନୁମାନଜୀ ପ୍ରତି 41 ବର୍ଷରେ ଥରେ ସେଠାରେ ଯାଇ ମାତଙ୍ଗ ସମୁଦାୟଙ୍କୁ ଦୀକ୍ଷା ଦିଅନ୍ତି। ସେ କୁହନ୍ତି ଯେ 2014 ମସିହାରେ ସେ ହନୁମାନଜୀଙ୍କ ଦର୍ଶନ ପାଇଥିଲେ। ବର୍ତ୍ତମାନ 2055 ମସିହାରେ ହନୁମାନଜୀ ତାଙ୍କୁ ଭେଟିବାକୁ ଆସିବେ। ଏହା ବ୍ୟତୀତ ଦକ୍ଷିଣ ଭାରତରେ ଅବସ୍ଥିତ କର୍ଣ୍ଣାଟକ ରାଜ୍ୟରେ ଋଷି ମାତଙ୍ଗଙ୍କର ଏକ ଆଶ୍ରମ ଅଛି। କୁହାଯାଏ ଯେ ଆଦିବାସୀ ସମୁଦାୟ ଏବଂ ଏହି ଆଶ୍ରମର ଗମ୍ଭୀର ସମ୍ପର୍କ ରହିଛି। କିମ୍ବଦନ୍ତୀ ଅନୁଯାୟୀ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ହିମବନ୍ତ ପାର ହେଇ ଗନ୍ଧମାଦନ ପର୍ବତରେ ପହଞ୍ଚିଥିଲେ। ଥରେ ଭୀମ ସହସ୍ର ଦଳ ପଦ୍ମଫୁଲ ନେବାକୁ ଗନ୍ଧମାଦନ ପର୍ବତରେ ଜଙ୍ଗଲକୁ ଯାଇଥିଲେ। ସେତେବେଳେ ସେ ଦେଖିଲେ ଯେ ଏକ ବଡ଼ ମାଙ୍କଡ଼ ତାଙ୍କ ଲାଙ୍ଗୁଡ଼ ବିସ୍ତାର କରି ରାସ୍ତାରେ ପଡ଼ିଛି। ତାପରେ ଭୀମ ସେହି ମାଙ୍କଡ଼କୁ ସେହି ଜାଗାଠାରୁ ତାର ଲାଙ୍ଗୁଡ଼ ଉଠାଇବାକୁ କହିଲେ, ଯାହା ଉପରେ ମାଙ୍କଡ଼ ରୂପରେ ପଡ଼ି ଶ୍ରୀ ହନୁମାନଜୀ ଭୀମଙ୍କୁ ଏହାକୁ ନିଜ ହଟାଇବାକୁ କହିଲେ। ଏହା କହି ଭୀମ ଲାଞ୍ଜକୁ ହଟାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ତାକୁ ହଲେଇ ବି ପାରିଲେନି। ତାପରେ ଭୀମ ଅନୁଭବ କଲେ ଯେ ସେ ଜଣେ ସାଧାରଣ ମାଙ୍କଡ଼ ନୁହନ୍ତି, ବରଂ ପବନପୁତ୍ର ହନୁମାନ। ଏହାପରେ ସେ ହନୁମାନଙ୍କୁ ପ୍ରଣାମ କଲେ। ଏହା କରି ହନୁମାନଜୀ ଭୀମଙ୍କ ଶକ୍ତିର ଗର୍ବକୁ ଦୂର କରିଦେଲେ। କୁହାଯାଏ ଯେ ଏହି ପର୍ବତ ଉପରେ ଏକ ମନ୍ଦିର ଅଛି, ଯେଉଁଥିରେ ହନୁମାନଙ୍କର ମୂର୍ତ୍ତି ସହିତ ତାଙ୍କର ଆରାଧ୍ୟ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ମୂର୍ତ୍ତି ମଧ୍ୟ ଅଛି। ଦ୍ୱିତୀୟ ସ୍ଥାନ ହେଲା କିଷ୍କିନ୍ଦା ଅଞ୍ଜନୀ ପର୍ବତ। ଏହି ପର୍ବତର ଉଲ୍ଲେଖ ରାମାୟଣରେ ଦେଖିବାକୁ ମିଳେ। ମାତା ଅଞ୍ଜନୀ କର୍ଣ୍ଣାଟକର କୋପ୍ପଲ ଏବଂ ବେଲାରୀ ଜିଲ୍ଲା ନିକଟ କିଷ୍କିନ୍ଦା ଅଞ୍ଚଳରେ ଏହି ପର୍ବତ ଉପରେ ତପସ୍ୟା କରିଥିଲେ। ଏହି ପର୍ବତର ପ୍ରଭୁ ରାମ ଏବଂ ହନୁମାନଜୀଙ୍କର ସାକ୍ଷାତ ମଧ୍ୟ ହୋଇଥିଲା। କୁହାଯାଏ ଯେ କଳିଯୁଗରେ ହନୁମାନଜୀ ମଧ୍ୟ ଏହି ପର୍ବତ ଉପରେ ବାସ କରନ୍ତି। ତୃତୀୟ ସ୍ଥାନ ହେଲା ରାମାୟଣ ପାଠ। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁଠାରେ ରାମାୟଣର ପାଠ ହୁଏ, ହନୁମାନଜୀ ନିଶ୍ଚିତ ଭାବରେ ସେଠାରେ ଉପସ୍ଥିତ ହୁଅନ୍ତି। ସେଥିପାଇଁ ଅନେକ ଥର ଦେଖାଯାଏ ଯେ ଯେଉଁଠାରେ ରାମାୟଣ ପାଠ କରାଯାଏ, ସେଠାରେ ମାଙ୍କଡ଼ମାନେ ଆସନ୍ତି।
ଚତୁର୍ଥ ସ୍ଥାନ ହେଲା ନିମ୍ କରୋଲି ବାବା। ବାବା ନିମ୍ କରୋଲିଙ୍କ ଭକ୍ତମାନେ ତାଙ୍କୁ ହନୁମାନଜୀଙ୍କର ଅବତାର ବୋଲି ଭାବନ୍ତି। ତାଙ୍କର ଭକ୍ତମାନେ ବିଶ୍ୱାସ କରନ୍ତି ଯେ ହନୁମାନଜୀ କଳିଯୁଗରେ ନିମ୍ କରୋଲି ବାବା ଭାବରେ ଜନ୍ମ ହୋଇଥିଲେ। ବାବାଙ୍କ ସହ ଏପରି ଅନେକ ଚମତ୍କାର ଜଡ଼ିତ ଥିଲା, ଯାହା ଭଗବାନ ହନୁମାନଙ୍କ ସହିତ ଜଡ଼ିତ। ପଞ୍ଚମ ସ୍ଥାନ ହେଲା ରାମ ଭକ୍ତ। ଭଗବାନ ହନୁମାନ କେବଳ ତାଙ୍କ ଭକ୍ତଙ୍କଠାରେ ନୁହେଁ, ବରଂ ରାମ ଭକ୍ତମାନଙ୍କ ହୃଦୟରେ ମଧ୍ୟ ରୁହନ୍ତି। ରାମାୟଣରେ ଏହା ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ଭଗବାନ ରାମ ପୃଥିବୀ ଛାଡ଼ୁଥିଲେ, ଭକ୍ତ ହନୁମାନ ମଧ୍ୟ ତାଙ୍କ ସହ ଯିବାକୁ ଚାହୁଁଥିଲେ। କିନ୍ତୁ ପ୍ରଭୁ ଶ୍ରୀରାମ କହିଲେ କି ଯେତେବେଳେ କଳିଯୁଗର ସମୟ ଆସିବ ଏବଂ ଧର୍ମ ସମାପ୍ତ ହେଇଯିବ, ସେତେବେଳେ ଆପଣଙ୍କୁ ରାମ ଭକ୍ତମାନଙ୍କ ହୃଦୟରେ ରହିବାକୁ ପଡ଼ିବ। ସେଥିପାଇଁ ହନୁମାନଜୀ ସର୍ବଦା ରାମ ଭକ୍ତଙ୍କ ହୃଦୟରେ ରୁହନ୍ତି। ହନୁମାନଙ୍କୁ କେଉଁଠାରେ ପାଇବେ? ମୁଁ ଆପଣଙ୍କୁ ପ୍ରଥମେ କହିସାରିଛି ଯେ ଆପଣ ହନୁମାନଙ୍କୁ କେଉଁଠାରେ ପାଇବେ ଏବଂ ହନୁମାନଜୀ କେଉଁଠାରେ ରୁହନ୍ତି। କିନ୍ତୁ ଏହା ବ୍ୟତୀତ ଯଦି ଆପଣ ହନୁମାନଜୀଙ୍କୁ ପ୍ରକୃତ ହୃଦୟରେ ପୂଜା କରନ୍ତି, ତେବେ ହନୁମାନଜୀ ନିଜେ ଆପଣଙ୍କୁ ଦେଖା କରିବାକୁ ଆସିବେ, ଯଦି ଆପଣ ତାଙ୍କ ପ୍ରତି ନିଜର ପ୍ରକୃତ ଶ୍ରଦ୍ଧା ଏବଂ ଭକ୍ତିକୁ ନିର୍ଭୀକ ଭାବରେ ଦେଖେଇବେ। ବୋଲୋ ସିୟାପତି ରାମଚନ୍ଦ୍ର କି ଜୟ, ପବନ ପୁତ୍ର ହନୁମାନ ଜୀ କି ଜୟ। ଆଜିର ଅଧ୍ୟାୟଟି ଏଠି ସରିଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ ନିଶ୍ଚୟ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।